ଦେଖନ୍ତୁ, ସକାଳୁ ସକାଳୁ ଆମ ଦ୍ୱାରା ଗୋଟେ କାଉଟେ ମାନେ ଉଡ଼ି ପାରୁନି, ଜମା ଉଡ଼ି ପାରୁନି। ମୁଁ ଫାର୍ଷ୍ଟ ଟାଇମ୍ କାଉ ମାନେ ଧରା ଦିଅନ୍ତି, ମାନେ ତା ଦେହ ଗୋଟେ ସେତିକି ବୋଧେ ଅସୁସ୍ଥ ଅଛି, ତ ସେ ଧରା ଦେଇଦେଉଛି। ଆକ୍ଚୁଆଲି ତା ଦେହଟା ଭଲ ନାହିଁ। ତା ଦୁଆରେ ଆସିକି ବସିଥିଲା, ତାକୁ ଧରିକି ଆଣିଛି। କ'ଣ ୟାର ଟ୍ରିଟମେଣ୍ଟ କେମିତି କ'ଣ କରନ୍ତି ୟାର ମୁଁ ଜାଣିନି ବି, କି କ'ଣ ତାର ହେଇଛି ବି ମୁଁ ଜାଣିନି। ବାକି ସବୁତକ ଦେଖିବେ ଜୀବଜନ୍ତୁ, ଆପଣମାନଙ୍କୁ ଯେମିତି ଆପଣଙ୍କୁ ଦେଖିଛି ସବୁ ବ୍ଲଗ୍ରେ, ତ ସବୁ ଜୀବଜନ୍ତୁ ଯେମିତି ଜାଣିଲା ଭଳିଆ ଆମର ଦ୍ୱାରା ଆସିକି ବସନ୍ତି। କାଉ, କୋଇଲି, ମୂଷା, ବିଲେଇ ଜାଣନ୍ତି ଏଇଠୁ ବୋଧେ କିଛି ଟ୍ରିଟମେଣ୍ଟ ମିଳିବ। ମୋତେ ବି ଭୟ ଲାଗୁଛି। ଧନ, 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 ରହ ରହ ରହ। ତ ସେ କାହିଁ ଉଡ଼ୁନି କ'ଣ ପାଇଁ? ତ ତାକୁ ଏକୁଟିଆ ଦାଣ୍ଡରେ ଦେଖିଲି ତ ଭଲ ଲାଗିଲାନି। ମୁଁ କହିଲି ତାକୁ ନେବି, ତ ଆଣିଛି ତାକୁ। ଆଣିଛି ଯେ ଆମ ଘରେ ତ ବିଲେଇ ମାଳ ମାଳ, କେଉଁଠି ତାକୁ ରଖିବି? ଦେଖ, ତ ତାଜା ଉପରେ ଛାଡ଼ିଦେବି, ସେ ଥିବ। ମୋ କାମ ସରିଲା ପରେ ମୁଁ ତାକୁ ଖାଇବାକୁ ଦେବି। ତା ଦେହଟା ଭଲ। କ'ଣ କିରେ, କ'ଣ କିରେ, କ'ଣ କିରେ? ଓଲୋ ଓଲୋ, କ'ଣ ହେଇଛି ତୋର? କ'ଣ ହେଇଛି କିରେ ତୋର? ହୁଁ, ହେ ପ୍ରଭୁ ଶନିଦେବ, ଭଲ କରିଦିଅ ତାକୁ, ଉଡ଼ିଯାଆନ୍ତା ହେଲେ। କ'ଣ ହେଇଛି କ'ଣ ତାର? ଆଚ୍ଛା, ଉଠ। ଚାଲନ୍ତୁ, ମୁଁ ଏବେ ଗାଧେଇ ପାଧେଇକି ରେଡ଼ି। ଆଉ କେମିତି ଦେଖାଯାଉଛି କହିବେ। ଏଇ ଦୁନିଆକୁ କରିଦେଇ ସାତ ପର, ତୁ ହେଲୁ ମୋର, ମୁଁ ହେଲି ତୋର, ତୁ ହେଲୁ ମୋର, ମୁଁ ହେଲି ତୋର। ତ ମୋତେ ବହୁତ ଜଣ ପଚାରିଥିଲେ, ଦିଦି, ଏଇ ଶାଢ଼ୀର ପ୍ରାଇସ୍ଟା କେତେ ଥିଲା? ତ ସେବେ ମୁଁ କହିନଥିଲି ପ୍ରାଇସ୍ଟା ତାର। ଆକ୍ଚୁଆଲି ବେଳେବେଳେ କ'ଣ ହୁଏ ନା, ଆମକୁ ଗୋଟେ ଶାଢ଼ୀର ପ୍ରାଇସ୍ ଶୁଣିକି ବହୁତ ଖୁସି ଲାଗେ କି ପ୍ରାଇସ୍ଟା ଏତେ କମ୍, ଫିର୍ ବି ଶାଢ଼ୀଟା ଏତେ ସୁନ୍ଦର ଦେଖାଯାଉଛି। ତ ଆକ୍ଚୁଆଲି ଏ ଶାଢ଼ୀର ପ୍ରାଇସ୍ ଥିଲା ମାତ୍ର 99 ଟଙ୍କା, ଯାହାର ଦାମ ନଥିଲା, 100 ଟଙ୍କା ବି ନୁହଁ, 99 ଟଙ୍କା ଥିଲା। ହଁ, ୱିଥ୍ ବ୍ଲାଉଜ୍ ପିସ୍ ଅଛି। ବାକି ଯେହେତୁ ମୁଁ କହିଲି 100 ଟଙ୍କା ଶାଢ଼ୀ, ସେଥିରେ ମୋତେ ଆହୁରି 300 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। 300 400 ଟଙ୍କା, ମୋ ବ୍ଲାଉଜ୍ ପାଇଁ ତ 400 ଟଙ୍କା ଲାଗେ। ତ 400 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ବୋଲି ସେଥିପାଇଁ ମୁଁ ଏଥିରେ ବ୍ଲାଉଜ୍ ପିସ୍, ଲାଇନ୍ କଟିଗଲା, ତ ମୁଁ ସେଥିପାଇଁ ଏଥିରେ ଓହୋ ବ୍ଲାଉଜ ପିସ୍ ସିଲେଇ କରିନଥିଲି। ତ ଧରିଦଉନୁ ଟିକେ, କାହାର କାନ୍ଦୁଛି ଯଦି ପିଲାଟାକୁ ଧରିଦବ। ମାନେ ମୁଁ ତାକୁ କହିଲି, ଅନି, ପୁଅ ଓଦାରେ ଘାଣ୍ଟି ହେଉଛି, ଟିକେ ଘରେ ଭିତରେ ତାକୁ ରଖି ଛାଡ଼ିଦିଅ, କର। ମାନେ ଘର ଭିତରେ ଛାଡ଼ିଦିଅ କହିଲି, ମାନେ ସେ ଘର ଭିତରେ ଛାଡ଼ି ହିଁ ତାକୁ ଦବ। ସେ କାନ୍ଦିଲେ ବି ସେ ଆଉ ତାକୁ ଧରିବନି। ମାନେ ତାର ବୁଦ୍ଧିଟା ଏମିତି। ତ ସେଥିପାଇଁ ତାକୁ ରାଗିବା ପଡ଼େ। ଯଦି ପିଲାଟାକୁ ମୁଁ ଛାଡ଼ିଲି, ମୋର ତ କିଛି କାମ ନାହିଁ, ମୁଁ ପିଲାଟାକୁ ଧରିଦେଲି, ନାହିଁ, ସେ ଛାଡ଼ିବ। ଧରିଦିଅ, ଧରିଦଉନ। ଇଏ କ'ଣ? ଆକୁ ମୁଁ ପିନ୍ଧେଇଦେବି। ତାକୁ ଇଏ କର, ତାକୁ ଧର, ସେ କାନ୍ଦୁଛି, ତାକୁ ଧର। ତାକୁ ଏମିତି ବୁଝେଇବା ପାଇଁ ପଡ଼ିବ, ବୁଝିଲା ନା ନାହିଁ? ତ କାଲି ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଯେମିତି କ'ଣ ପାଇଁ ଗୋଟେ ତୋ ବୋପାକୁ ହାତରୁ କିଏ ଏତେ ବୁଦ୍ଧି ବତେଇବ? ଖାଇକି ହାତରୁ ଖାଇବାକୁ ଦେଇକି ବୁଦ୍ଧି ବତେଇବ କହିଲୁ ତୋ ବୋପାକୁ? ଗୋବର ମୁଣ୍ଡିଆ ବୋପା ତୋର। ତ କାଲି ଆକ୍ଚୁଆଲି ମାନେ ମୁଁ ଗୋଟେ ବଡ଼ ଅଦ୍ଭୁତ ମିରାକିଲ୍ ଦେଖିଲି। ମାନେ ମୁଁ ଜାଣିଛି କି ଝାଡ଼ି ଝୁଡ଼ି ହେଲେ ଦେହ ପା ଭଲ ହେଇଯାଏ, କିନ୍ତୁ ସେଇଟା ମାନେ ଏମିତି ଆମେ ଜାଣିପାରୁନା। ହଁ, କିଛି ସମୟ ପରେ ଆମକୁ ଟିକେ ରିଲାକ୍ସ ଲାଗେ। କାଲି ଯେମିତି କହିଛି ଆପଣମାନଙ୍କୁ କି ଶେଖରକୁ ମାନେ ସନ୍ଧ୍ୟାବେଳୁ ଖାଲି ଏମିତି ବେକ କାହିଁକି ଭାଙ୍ଗିଲା। ମାନେ ଜ୍ୱର ହେଲେ ମୁଁ ଦେଖିଛି ସେମାନେ ଆକ୍ଟିଭ ରହନ୍ତି, କିନ୍ତୁ ଏମିତି ହୁଏନି ନା। ମାନେ ମୁଁ କାଲି ଫାର୍ଷ୍ଟ ଟାଇମ୍ ମୋ ଶେଖରକୁ ଦେଖିଲି, ଖାଲି ବେକ ଏମିତି ଭାଙ୍ଗିଲା, ଖାଲି ଏମିତି ଭାଙ୍ଗିଲା, ଜମା ବି ଉଠିଲାନି। ତାପରେ ସେଇଠୁ ରାତି 10ଟା ବୋଧେ, 9:30 10ଟା ବେଳକୁ ମୁଁ ସେଠୁ କହିଲି, ରଶ୍ମିତା, ଆଉ ଯେଉଁ ଠାକୁରଙ୍କର, ମାନେ କେଉଁ ଠାକୁର କହିଲେ, ଆମର ଯେଉଁ ଦଣ୍ଡ ଠାକୁର ଆସନ୍ତିନି ଦାଣ୍ଡକୁ, ତ ତାଙ୍କର ପାଦୁକା ଥିଲା। ରଶ୍ମିତା କହିଲା, ନାନୀ, ଟିକେ ଝାଡ଼ି ଦିଅ। ମୋ ପୁଅକୁ ଟିକେ ଖୁଆଇକି ବାସ୍ ଝାଡ଼ିଦେଲି। ତାପରେ ଦେଖିବେ, ମାନେ ଏମିତି ମିରାକିଲ୍ ମୁଁ କେବେ ବି ଦେଖିନି। ପୁଅ ପୁରା ଏମିତି ବେକ ଭାଙ୍ଗି ଯାଉଥିଲା। ତାପରେ କିଛି ସମୟ ପରେ ପୁଅ ହଠାତ୍ କିନା ଲାଟିନ୍ ହେଲା। ହଠାତ୍ ଲାଟିନ୍ ହେଇକି ପୁରା ଆକ୍ଟିଭ। ମାନେ ମୋତେ ଏମିତି ଲାଗିଲା କି ମୋ ଶିଖୁନ ପୁରା ଭଲ ହେଇଗଲା। ଆଉ ସେତିକି ବେଳେ ସେ ପୁରା ଖେଳୁଛି, ନହେଲେ ତ ଜମା ସନ୍ଧ୍ୟାବେଳେ ଯୋଗୁଁ ଜମା ବି ଖେଳିଲାନି। ଆପଣମାନଙ୍କୁ ତାର ବ୍ଲଗ୍ ବି ମୁଁ ଦେଇଛି। ପୁରା ଖାଲି ବେକ ଏମିତି ଭାଙ୍ଗିକି ରହିଲା। ମୋତେ ତ ବଡ଼ ଅଜବ ଅଜବ ଲାଗିଲା, ଏମିତି କ'ଣ ହେଉଛି ପୁଅ ଏବେ। ଆଉ ଆପଣମାନେ ସମସ୍ତେ ଆସିବା। ଦଣ୍ଡ ଠାକୁରଙ୍କର ମାହାତ୍ମ୍ୟ ବହୁତ ଅଧିକ। ଏଇ ବର୍ଷ ଦଣ୍ଡ ଠାକୁରଙ୍କୁ ଯେବେ ମୁଁ ଦେଖିଥିଲି ରାସ୍ତାରେ, ମାନେ ବିଶ୍ୱାସ କରି ଗଡ଼ି ଗଡ଼ିକି କାନ୍ଦିଛି, ଖାଲି ଗଡ଼ି ଗଡ଼ିକି କାନ୍ଦିଛି କି ପ୍ରଭୁ, ମୋ ଜୀବନରେ ଏଇସବୁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଚାଲିଛି, ଏଇସବୁ ଲୋକମାନେ ଯେଉଁ ମୋତେ କଷ୍ଟ ଦେଉଛନ୍ତି, ପ୍ଲିଜ୍ ଦୁଃଖ ମୋର ଦୂର କରିଦିଅ। ସତକୁ ସତ ପ୍ରଭୁ ମୋ ଦୁଃଖ ଶୁଣିକି ମୋର ସବୁ ଦୁଃଖ ଦୂର କରିଦେଇଛନ୍ତି। ଏବେ ମୋତେ ଆପଣମାନେ ଦେଖିଲେ ଲାଗୁଥିବ କି ଲିଜା ମହାପାତ୍ର ମାନେ ସତରେ ଆଗ ଭଳିଆ। ମାନେ କାହିଁକି କହିଲେ, ମୋ ଲାଇଫ୍ରେ ବହୁତ ସାରା ଏତେ ଟେନସନ୍ ଥିଲା ଯେ ଆମେ କେବେ କିଛି କହି ବି ପାରୁନଥିଲି। ନିଜେ ନିଜେ ତାକୁ ସହିକି ହସିବା ପାଇଁ ପଡ଼ୁଥିଲା। ଆସନା ବେ, ଆର ଟେବୁଲ ପଳେଇ ଆସୁଛି। ଆଚ୍ଛା।
ତ ଚାଲନ୍ତୁ, ଏବେ ତ କାମ ସରିଲା, ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଦିନ ଯାକ ତ ଷ୍ଟାର୍ଟ ହେବ। ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ରହିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଫଟାଫଟ ମୁଁ ଯାଏ ଭାଇନାଙ୍କ ପାଖକୁ, ଭାଇନାଙ୍କୁ ଟିଫିନ୍ ଦେବି ଆଉ ଦୋକାନର କ'ଣ ଆମ ଘରୁ ଯଦି କ'ଣ ସରିଯାଇଥିବ ଟିକେ ଭାଇନାଙ୍କୁ ନେଇ ଆସିବି। ଆଉ ହଁ, ଯେଉଁ ଜିନିଷ ବି ମୁଁ ଦୋକାନରୁ ଆଣେ, ଆପଣମାନଙ୍କୁ କହି ରଖୁଛି କି ମୁଁ ପଇସା ଦେଇକି ହିଁ ଆଣେ, ମାଗଣା ଆଣେନି, ହେଲା। ଚାଲ ଯିବା। ଆଜି ଟିକେ ଚୁଟିଟା ଖୋଲା ରଖିବି। ଏ मौसम ये बारिश तुझे ही तो ଏଇ ସମ୍ପର୍କର କି ନାଁ ଦେବି ମୁଁ, ଜାଣିଛୁ ଯଦି ତୁ କହରେ ସାଥୀ, ମୁଁ ଘର ନିଜେ ମୁଁ ଜାଣେନି, ଯେମିତି ଅଛି ସେ ଥାଉ ସେମିତି, ସୌଦାଗର ସୌଦାଗର କେଉଁ ସୌଦାଗର, ଆଖି ଅଛି ସ୍ୱପ୍ନ ଅଛି ନିଦ ହେଲା ପର, ଜାଣିନି ସମ୍ପର୍କ କୋଉ ଜନମର। ଲା ଲା ଆ। ଟମାଟୋ ପାଗ କୋଉମାନଙ୍କୁ ଭଲ ଲାଗେ କୁହନ୍ତୁ? ଟମାଟୋ ପାଗ। ପଖାଳ ଆମେ ଖାଉନଥିଲୁ ଏଇ ବର୍ଷା ଯେଉଁ କଣ୍ଟିନ୍ୟୁ ହେଉଥିଲା, କିନ୍ତୁ ବହୁତ ଦିନ ମୁଁ ଖାଇନି। କ'ଣ ଅଛି, ସାଙ୍ଗସାଥି ହେଇକି ଖାଇ ପିଇକି ଯେଉଁମାନେ ଯାହା ଯାହା ଅଛ, ତୁମେମାନେ ଯଦି ମୋ ଭିଡ଼ିଓ ଦେଖୁଛ, ଯଦି ହଉ ତୁମମାନଙ୍କ ଭିତରେ ଆଗରୁ ବଣ୍ଡିଙ୍ଗ ଭଲ ରହିନି, କିନ୍ତୁ ଚେଷ୍ଟା କର ଏବେ ଭଲ ରଖିବା ପାଇଁ। ଯାହା ଯାହା ଭିତରେ ସବୁବେଳେ ଭଲ ବଣ୍ଡିଙ୍ଗଟେ ରଖ। ଯଦି କିଛି ପ୍ରୋବ୍ଲେମ୍ ଲାଇଫ୍ରେ ଆସେ ନା, ତ ଆପଣମାନେ ସାଙ୍ଗ ହେଇକି ଚଳିପାରିବେ ଦୁଇ ଜଣ ଜଣକୁ ସପୋର୍ଟ କରିକି। ହଁ, ସମସ୍ତେ କୁହନ୍ତି ଲାଇଫ୍ରେ ସ୍ୱାମୀ ସବୁକିଛି। ହଁ, ମନା କଲି କି ସ୍ୱାମୀ ସବୁକିଛି, କିନ୍ତୁ ସ୍ୱାମୀର ପରିବାର ବି ତ ଆମ ପାଇଁ ସବୁକିଛି। ତେଣୁ ଆମେ ନିଜ ଆଡ଼ୁ ନିଜକୁ ଟିକେ ଆଡ଼ଜଷ୍ଟ କରିବା ଆଉ ବାସ୍ ନିଜ ତରଫରୁ କେତେ କିଛି କରିପାରୁଛ ସେଇଟା ଚେଷ୍ଟା କରିବ। କର୍ମ କରିବା ଦରକାର, ଭଗବାନ ହିଁ ଦେବେ। ତ ମୁଁ ଯଦି ହୃଦୟରୁ ଭଲ ପାଇ, ରେସପେକ୍ଟ, ହୃଦୟରୁ କର୍ତ୍ତବ୍ୟ, ତ ତାର ଫଳ ମୋତେ କ'ଣ ଦେବ ଭଗବାନ? ସବୁବେଳେ ମୋ ଭିଡ଼ିଓରେ ଜଣେଇଛି, ହୋପ୍ ରଖିବି କି ଯେଉଁମାନେ ମୋ ଭିଡ଼ିଓ ଦେଖୁଛ ବା ଯେଉଁମାନେ ଦିଦି ଆମେ ଆପଣଙ୍କ ଠାରୁ ଇନ୍ସପାୟାର ହେଉଛୁ, ଏତିକି ଖାଲି କହିବି କି ତମ ଫ୍ୟାମିଲି ଭିତରେ ବହୁତ ଭଲରେ ଚଳ, ତାଠାରୁ ଶାନ୍ତି ଆଉ କିଛି ନାହିଁ। ତ ସ୍ୱାମୀ ଦିନ ଯାକ କାମକୁ ପଳାଇବେ, ଆମେ ଯେଉଁମାନଙ୍କ ସହିତ ଚଳିବା ସେଇମାନେ ହିଁ ଆମର ନିଜର, ମାନେ ପରିବାର ଲୋକ ହିଁ ନିଜର। ଆମ ଶାଶୁ, ହଁ ମାନୁଛି ବହୁତ ଶାଶୁ ଶ୍ୱଶୁର ଟିକେ ଖଡ଼ୁସ ଥାଆନ୍ତି, କେଉଁଠି ଯା ଟିକେ ଖଡ଼ୁସ ଥାଏ, କେଉଁଠି ବଡ଼ ଯା ଟିକେ ଖଡ଼ୁସ ଥାଏ, କିନ୍ତୁ ସେଇ ଭିତରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ଆମେ କେମିତି ଚଳିବା, କେମିତି ବସିବା, କେମିତି ଉଠିବା, କେମିତି ଗୋଟେ ବିଗିଡ଼ିଥିବା ଲୋକକୁ ମନେଇବା, ତ ସବୁ ଜିନିଷରେ ଆପଣମାନଙ୍କୁ ବାସ୍ ଆପଣଙ୍କୁ ହୃଦୟଟା ଲଗାଇବା ପାଇଁ ପଡ଼ିବ, କାହିଁକିନା ସବୁ ଜାଗାରେ ଦିମାଗ ଚାଲେନି, ହୃଦୟ ଦରକାର ପଡ଼େ। ତେଣୁ ଆଶା କରୁଛି କି ଆପଣମାନେ ସେମିତି କରିବେ। ଚାଲ। ତ ଚାଲନ୍ତୁ, ଟାଇମ୍ ଆସିକି 12ଟା ପାଖାପାଖି। ଆଉ ବାବୁ ସ୍କୁଲରେ ଫଙ୍କସନ୍, ଆଉ ବାବୁ ମୋତେ କହିକି ଯାଇଥିଲା, ମାମା କାନେ କାନିକି ମାମା ଯିବୁ ପାଇଁ। ଫାର୍ଷ୍ଟ ଟାଇମ୍ ସେ ଡ୍ୟାନ୍ସ କରିଛି, ଆପଣମାନେ ଦେଖିବେ। ମୁଁ ଜାଣି ତାର ସରିଲାଣି କି କ'ଣ, କାହିଁକିନା ତା ସାର୍ଙ୍କୁ ଫୋନ୍ କରିଥିଲି, ସାର୍ ଟିକେ ମୋତେ ଜଣେଇବେ। ବାକି ମୋତେ ଟିକେ ନିଦ ହେଇଯାଇଥିଲା। ଚାଲନ୍ତୁ ଟିକେ ତାଙ୍କୁ ଦେଖି ଆସିବ, ନହେଲେ ମନ ଦୁଃଖ କରିବ। ଭିଡ଼ିଓ ବି ବନେଇକି ଆଣିବି, ହେଲା। ସରିଲାଣି ତୋର? ହେଲାଣି? ତ ଚାଲନ୍ତୁ, ଏଇଠି ପିଲାଙ୍କର ପ୍ରୋଗ୍ରାମ। ପୁରା ଦୌଡ଼ିକି ଆଇଛି। ଆସିବୁନୁ, ଆସିବୁନୁ, ଆସେ। ବାବୁକୁ ଦେଖନ୍ତୁ ଆପଣ, ତ ସ୍କୁଲ ଫଙ୍କସନ୍ ଆଜି ନା? ମୁଁ କହେ ଆରମ୍ଭ ହେଇନି ତୋର ଏପର୍ଯ୍ୟନ୍ତ? ଥାର୍ଡ ନମ୍ବର। ପୁରା ମନ ଅଛି ତ ସବୁ? କୋଉ ଗୀତ ଏଇଟା? ହଁ, ହଉ, ସେଟା ବସ। କିଏ କିଏ? ଆଚ୍ଛା, ନାଚ ନାଚ, ଦେଖି ନାଚିଲେ, ନାଚି ଦିଏ, ନାଚି ଦିଏ, ନାଚୁନ, ଲାଜ କଣ? ଇଏ କାଳୁ, ଏଇ ମା, କାଳୁକୁ ଜମା ଚିହ୍ନି ହଉନି। ତ ଦେଖୁଛନ୍ତି ନା ପିଲାଙ୍କର ଖୁସି କି? ତ ଚାଲନ୍ତୁ, ବାବୁ ଆପଣମାନଙ୍କୁ କିଛି କହିବ।
ଆପଣମାନେ ମୋତେ ନାଚିବାରେ ଟିକେ ହେଲ୍ପ କରିବେ, ମାନେ ଟିକେ ବ୍ଲେସ୍ କରିବେ। ଆଉ ମୁଁ ବି ନାଚ
ଫାର୍ଷ୍ଟ ଟାଇମ୍ ଡ୍ୟାନ୍ସ କରୁଛି।
ମୁଁ ବି
ଚୁଟି ସେମିତି କର, ସେଟା କଲର ଉଡୁଛି ମୋ ମୁହଁକୁ।
ମୁଁ ବି ଜୀବନରେ ମୋର ଫାର୍ଷ୍ଟ ଟାଇମ୍ ସ୍କୁଲରେ ଡ୍ୟାନ୍ସ କରୁଛି। ନହେଲେ ମୋ ଜୀବନରେ କେବେ ବି ଡ୍ୟାନ୍ସ କରିନଥିଲି।
ଫଟୋ ବି ଉଠାଏନି।
ଫଟୋ ବି ଉଠାଏନି, କିନ୍ତୁ ସ୍କୁଲରେ ଫାର୍ଷ୍ଟ ଟାଇମ୍ ଡ୍ୟାନ୍ସ କରୁଛି।
ଜାଣିନି କ'ଣ କରିବ, ବାକି ମୁଁ ତ ବହୁତ ହି ଏକ୍ସାଇଟେଡ୍ ଅଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଯାହା ତାର କମ୍ପିଟିସନ୍ ଥିଲା, ସେଥିରେ ବି ସେ ସବୁଥିରେ ଫାଷ୍ଟ ହେଇଛି। ଆଉ ବାକି ଡ୍ୟାନ୍ସ ଏଇଟା କମ୍ପିଟିସନ୍ ନୁହଁ, ଏଇଟା ଗୋଟେ ଗ୍ରୁପ୍ରେ ସେମାନଙ୍କର ଡ୍ୟାନ୍ସ ହେଉଛି।
ତେଣୁ ଆପଣମାନେ, ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ବାବୁ କେମିତି କରିବ, କାହିଁକିନା ମୋ ହାର୍ଟ ବିଟ୍ ଜୋର ଜୋର ଚାଲିଛି। ମୁଁ କେବେ ତାକୁ ଫାର୍ଷ୍ଟ ଟାଇମ୍ କେବେ ଦେଖିନି ତାକୁ ବି ଡ୍ୟାନ୍ସ କରିବା ସେ, କାରଣ ନାଚ ବାଚ ତାକୁ ଆସେନି। ତ ଦେଖାଯାଉ କେମିତି କ'ଣ କରୁଛି। ଆପଣମାନେ ବି ୱେଟ୍ କରନ୍ତୁ ବାବୁର ପ୍ରୋଗ୍ରାମ୍ ଦେଖିବା ପାଇଁ।
ଏଇଥର ତତେ ଛେଦନ କରାହବ।
ଆଚ୍ଛା, ତମ ଗ୍ରୁପ୍ ସବୁ କୁଆ ଗଲେ? ତମ ଗ୍ରୁପ୍ କୁଆ ଗଲେ? ଏ କିଏ ବନ୍ଦ?
ତମ ଆଇଟା ଦେଖିକି ଦେଲ ମତେ।
ଆଚ୍ଛା, ଆଜ୍ଞା, ଯୋଉ ବାବୁ ତାର ରାମ ହେଇଥିଲା ତ, ଯୋଉ ରାମ ତ ନିଅନି ନିଅନି ଡାକୁ ଛାଡୁଥିଲା।
ଲିଜା, ଯୋଉ ତମେ ଆଉ ଯାଉନ ଆମ ଗାଁ?
ଯାଇନି, ବହୁତ ଦିନ ହେଲାଣି ତ।
ରାଧେ କୃଷ୍ଣ। ମୁଁ ସେଇଆ ଭିଡିଓରେ ଦେଖୁଛି।
ବର୍ତ୍ତମାନ ନୃତ୍ୟ ହେଉଛି ରାଧେ କୃଷ୍ଣ।
କେତେ ଦିନ
ମୁଁ ଚିହ୍ନିଛି।
ବିଶେଷ ଘଟଣା।
କାଳୁକୁ ପଚାରେ, ମୁଁ ତ ମାମା ହେରିକା ଆମେ ସାଙ୍ଗ ପାଇଁ ଛୁଆ ବେଳେ ଆମେ ସବୁ ଖେଳୁ।
ବିଦ୍ୟାଧର ସାହୁ।
କଳି କଜିଆ କେତେ ହଉ, ହେନା ହେରିକା ହେନା ମାନା।
ବିଦ୍ୟାଳୟର ସମସ୍ତ କଳାକାରମାନଙ୍କର ନୃତ୍ୟରେ ମୁଗ୍ଧ ହୋଇ 501 ଟଙ୍କା ପିଲାମାନଙ୍କୁ ପୁରସ୍କୃତ କରିଛନ୍ତି।
ଏବେ
ସେ ମହାଶୟଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ମୋର ଶ୍ରୀ ଗୁରୁଦେବଙ୍କର ଚରଣାରବିନ୍ଦରେ ବିନତି ପ୍ରାର୍ଥନା।
ନା ନା। ହଁ ବା, ମାନା ବା।
ସ୍ଥାନ ଗ୍ରହଣ କରନ୍ତୁ। ବର୍ତ୍ତମାନ ଗୁରୁଜୀ ଆସିଗଲେଣି। ସୁନ୍ଦର, ଅତି ଚମତ୍କାର ନୃତ୍ୟ ଦଶ ଅବତାର।
ଦଶ ଅବତାର। ହାତ ହଲେଇ ଦେ, ହାତ ହଲେଇ ଦେ। ତ ବାବୁକୁ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲେ ବାବୁ ଏଇଟା।
ଆଉ ବାବୁ ବି ବହୁତ ବଢ଼ିଆ କଲା, ସବୁ କୋରିଓଗ୍ରାଫି ବି ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ ତ ଭାବିଥିଲି ବାବୁ କରିପାରିବନି, ଫାର୍ଷ୍ଟ ଟାଇମ୍ ତାର ଏଇଟା ଥିଲା, ବାକି କରୁଛି। ଏଥିରେ ବି ବାବୁ ଡାନ୍ସ କରୁଛି। ଆଗକୁ ମୋ ପୁଅ ବି ବଢ଼ିଆ ହିରୋ ହବ, ଆପଣମାନଙ୍କ ଆଗରେ ଦେଖିବା।
ଆଉ ହିରୋ ଦେଖୁନୁ।
ତ ଚାଲେ, ଛୁଆମାନେ ବହୁତ ବଢ଼ିଆ କରିଛନ୍ତି ସମସ୍ତେ। ଧନ୍ୟବାଦ ସମସ୍ତଙ୍କୁ।
ସମସ୍ତଙ୍କୁ ଧନ୍ୟବାଦ।
ବାବୁ, ଆପଣମାନେ ବାବୁର ପରଫର୍ମାନ୍ସ, ମୋ ପୁଅ ବି ବଢ଼ିଆ ନାଚୁଛି ତ। ଆଉ କ'ଣ, ସିଏ ଆକ୍ଚୁଆଲି ନାଚିପାରିବ ନ ନାଚିପାରିବ ମୁଁ ମାନେ କିଏ ଭାବିନଥିଲି। ମୁଁ ଭାବିଥିଲି କ'ଣ ସତରେ ସେ ନାଚିପାରିବ। ଯାହା ହଉ, ସେ କରୁଛି ଗୋଟେ ପ୍ରକାର, କିନ୍ତୁ ସବୁ ମନେ ରଖୁଛି, ମାନେ ଷ୍ଟେପ୍ ଗୁଡ଼ା କୋଉ ଉପରେ କ'ଣ ହବ। ବାପା ତ ଖାଇ ପିଇକି ଘରେ ଶୋଇନ୍ତି। ସମସ୍ତେ ପଚାରନ୍ତି, ପୁଅର ବାପା କାହିଁ, ମାମାଙ୍କ ଫଙ୍କସନକୁ ଏକୁଟିଆ ହେଇଛି? ମୁଁ ତା ମାମା ତାର ବାପା, ତା ମାମା ତାର ମାମା। ତା ବାପା ତ ଖାଇ ଦେଇକି ଥାଳିଏ ଭାତ। ମତେ କହନ୍ତି, ଯାଉନୁ, ପୁଅର ଫଙ୍କସନ ଆରମ୍ଭ ହେଲାଣି, ଯାଉନୁ ବେଗିରେ ବୋଲି। ମନେ ମନେ ଭାବିଲି, ଆରେ ନିଜେ କହନ୍ତି ନା ମୁଁ ଯାଉଛି କି ଚାଲେ। ମାନେ ମତେ ତୁ ଯା। ମୋ ସାଙ୍ଗଟା ଦେଖା ହେଲା, କହିଲା, "ଆଲୋ, ତୋ ଜ୍ୱାଇଁ?" ମୁଁ କହିଲି, ମୋ ଜ୍ୱାଇଁ ଖାଇକି ଘରେ ଶୋଇଛି। ଭାତ ଖାଇକି ଆସିବ, ପ୍ରାଇଜ୍ ପାଇବ। ହଁ, ଫାଷ୍ଟ ହେଇଛି ଲୋ ସିଏ। ଯୋଉ କମ୍ପିଟିସନ ହେଲା ଫାଷ୍ଟ ଗୋଟେ କହିବ, ଜାଣିଛଟି? ଫାଷ୍ଟ ତିନିଟା ଚାରିଟା ପ୍ରାଇଜ୍ ପାଇବ। କହୁ ରହିଥାନ୍ତି ଯେ, କହିଲା, ମାମା ତୁ ପଳା, 4ଟା ହବ, ମୋର ପ୍ରାଇଜ୍ ପୁଣି ମୋତେ ମିଳିବ, ଆଉ ତୁ ଏତେ ସମୟ ରହିପାରିବୁନୁ, ତୁ ପଳା। ପ୍ରାଇଜ୍ କୋଉଥିରେ କ'ଣ ଭାଗ ନେଇଥିଲା? କୁଇଜ୍ରେ। ପାଠ ବିଷୟରେ ତ ସେ ବେଶୀ ଭାଗ ନେଇଛି, ଖେଳ ଫେଳ ତ ସେ ଖେଳିପାରିବନି ବେଶୀ। ଆଉ ପାଠ ତିନିଟା କ'ଣ ନେଇଥିଲା ଯେ ସେଇଥିରେ ଫାଷ୍ଟ ହେଇଛି। ତ ଚାଲନ୍ତୁ, ବାବୁଟା ତ ଦେଖୁଛନ୍ତି ଆପଣମାନେ, ଭଲ ଗ୍ରୋ କରୁଛି। ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ବହୁତ ଏକ୍ସପେକ୍ଟେସନ୍ ଅଛି ତାକୁ ନେଇକି ମୋର। ସବୁ ଇଚ୍ଛା ହୃଦୟରେ ତା ପାଇଁ ଚାପିକି ସାଇତିକି ହୃଦୟରେ ରଖିଛି। ଦେଖାଯାଉ ଭଗବାନ କୁଆଡ଼େ ନେଇଯାଉଛନ୍ତି। ନେବେ ଭଗବାନ। ତା ମାମା ଅଛି, ତା ପଛରେ ତା ଭଗବାନ ଅଛନ୍ତି, ତା ପରିବାର ଲୋକଙ୍କର ଆଶୀର୍ବାଦ ଅଛି। ବାବୁ ଦିନେ ବହୁତ ବଡ଼ ଡକ୍ଟରଟେ ହବ, ଏଇଟା ମୁଁ ଦେଖିବି, ତାପରେ ଯାଇ ମନ ଶାନ୍ତି। ଶୁଭ ସନ୍ଧ୍ୟା। ଟିକେ ଆକ୍ଚୁଆଲି ଟାୟାର୍ଡ଼ ହେଇକି ଟିକେ ମୁଁ ଏପଟ ସେପଟ ହେଉଥିଲି। ତ ମୋ ପିଲାମାନେ, ମୋର ଅଫିସରୁ ମୋର ଛୁଆମାନେ ଆସିଛନ୍ତି। ଜଣେ